ଭଦ୍ରକ ଜିଲ୍ଲାରେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ପ୍ରଥମେ ଧାମନଗର ବ୍ଲକକୁ ଯାଇଥିଲେ। ବ୍ଲକର ବୟାଙ୍ଗଡିହି, କୋଠାର ଓ ଫତେପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। କ୍ଷତିଗ୍ରସ୍ତ ଚାଷ ଜମି, ଭଙ୍ଗା ଘର ବୁଲି ଦେଖିଥିଲେ। ବିପନ୍ନଙ୍କଠାରୁ ମଧ୍ୟ କ୍ଷୟକ୍ଷତି ନେଇ ପଚାରି ବୁଝିଥିଲେ।
ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍ ଆସିଥିଲେ ଭଦ୍ରକ ଜିଲ୍ଲାକୁ। ଦୁଇ ଜଣ ମେମ୍ବର ଟିମ୍ ଲିଡର, ଅଲଗା ଜଣେ ସଦସ୍ୟ ମଧ୍ୟ ଥିଲେ। ସେମାନେ ଧାମନଗର ବ୍ଲକର ଡିଫରେଣ୍ଟ ପଞ୍ଚାୟତକୁ ବୁଲିଥିଲେ। କ୍ରପ୍ ଲସ୍ ହେଉ, ହାଉସ୍ ଡ୍ୟାମେଜ୍ ହେଉ, ଅଲଗା ଯେଉଁଗୁଡ଼ାକ ପ୍ରପର୍ଟି ଗୁଡ଼ିକ ବା ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇଛି, ତାକୁ ସେମାନେ ଦେଖିଥିଲେ, ଫିଲ୍ଡରେ ଦେଖିଥିଲେ। ଚାଷୀମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଥିଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଯେଉଁ ଭଳିଆ ତାଙ୍କର କ୍ଷୟକ୍ଷତି ହେଇଛି ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଫାଇନାଲ୍ ଡ୍ୟାମେଜ୍ ରିପୋର୍ଟ ଯାହା ଭଦ୍ରକ ଜିଲ୍ଲାରେ ହେଇଛି ବନ୍ୟା ଆଉ ହେଭି ରେନ୍ ପାଇଁକି, ସେଇଟା ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ ମଧ୍ୟ କରୁଛୁ।